ଆମମାନଙ୍କର କଲେଜ ପାଠ ପଢ଼ାପଢ଼ି ସରିଥାଏ। ସାଙ୍ଗମାନେ ସବୁ ଗୋଟିଏ ଜାଗାରେ ବସି ଖଟିଗପ କରୁଥିଲୁ। ଆମ ଭିତରୁ ଜଣେ କହିଲା, ସାଙ୍ଗମାନେ, ଆମର ତ ଏବେ ପଢ଼ାପଢ଼ି ସରିଗଲାଣି, ଚାଲୁନ କୁଆଡ଼େ ବୁଲାବୁଲି କରିବାକୁ ଯିବା। ଏମିତିକି ଆଉ କେତେ ଦିନ ବସିବା? ସମସ୍ତେ ଏକାଠି ସ୍ୱରରେ ହଁ ଭରିଲେ। ହେଲେ ଯିବା କେଉଁଠିକି? ମୁଁ କହିଲି, ପୁରୀ ଯିବା, ଜଗନ୍ନାଥଙ୍କୁ ଦେଖିବା, ସମୁଦ୍ରରେ ଗାଧୋଇବା, ଅବଢ଼ା ଖାଇବା, ଆଉ କ'ଣ ଦରକାର? ସମସ୍ତେ ଉତ୍ସାହର ସହ ହଁ ଭରିଲେ। ମାତ୍ର ଆମ ଭିତରୁ ଜଣେ କହିଲା, ରେ ଏବେ ତ ଲକଡାଉନ୍ ଚାଲିଛି, ପୁରୀ ଶ୍ରୀମନ୍ଦିର କ'ଣ ଖୋଲା ଥିବ? ସତକୁ ସତ ଯେତେବେଳେ ଆମେ ନେଟ୍ରେ ସର୍ଚ୍ଚ କଲୁ, ପାଇଲୁ ଯେ ଶ୍ରୀମନ୍ଦିର ଏବେ ବନ୍ଦ ଅଛି, ଲକଡାଉନ୍ ପରେ ଖୋଲିବ। ସତରେ ଏ କରୋନା ମହାମାରୀ ସବୁକିଛି ଉଜାଡ଼ି ଦେଇଛି। ଖାଇବାକୁ ପାଉନାହାନ୍ତି କି ଟୀକା ବି ପାଉନାହାନ୍ତି କି କୁଆଡ଼େ ବୁଲିଲେ ବି ହେଉନାହିଁ। କରୋନା କେବେ ପୃଥିବୀ ଛାଡ଼ି ଯିବ, ସେ କେବଳ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି। ଲକଡାଉନ୍ ଖୋଲିଗଲାଣି। ଆମେ ଭାବିଲୁ, ଯଦି ଆମେ ଶନିବାର ରାତିରେ ପୁରୀ ଯିବା, ତାହେଲେ ରବିବାର ସକାଳୁ ସକାଳୁ ପୁରୀରେ ପହଞ୍ଚି ଯାଇଥିବା, ସମୁଦ୍ରରେ ଗାଧୋଇ ସିଧା ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଭଳି ଯୋଜନା ମୁତାବକ ସବୁ ସାଙ୍ଗମାନେ ରେଡ଼ି ହେଲୁ। ଆମେ ମୋଟ 4 ଜଣ ଥିଲୁ। 4 ଜଣ ଯାକ ପୁଅ, ତେଣୁ କୌଣସି ଅସୁବିଧା ନାହିଁ ରାତିରେ ଯିବାରେ। ଆମେ ଭଦ୍ରକରୁ ଠିକ୍ ରାତି 9ଟାରେ ଘରୁ ବାହାରିଲୁ। 4 ଜଣ, 2ଟି ମୋଟର ବାଇକ୍ ହେଲେ କାଫି। ମୁଁ ମୋର ମୋଟର ବାଇକ୍ ନେଲି, ଆଉ ଜଣେ ସାଙ୍ଗ ତା'ର ମୋଟର ବାଇକ୍ ନେଇଥିଲା। ଲମ୍ବା ସମୟର ଯାତ୍ରା ଅତି ରୋମାଞ୍ଚକ। ଭଦ୍ରକରୁ କଟକ ପ୍ରଥମ ଷ୍ଟପେଜ୍। ସେଠି ପହଞ୍ଚିଲା ବେଳକୁ ପାଖାପାଖି ରାତି 11:30। କଟକରେ ଆମେ ଢାବାରେ ଖାଇଲୁ। ଆହୁରି 2 ଜଣ ସାଙ୍ଗ ଆମ ସହିତ ମିଶିଲେ, ଗୋଟିଏ ପୁଅ ଆଉ ତା'ର ଝିଅ ସାଙ୍ଗ। ସେମାନେ ସ୍କୁଟିରେ ଥିଲେ। ଆମେ ଟିକେ ଅସୁବିଧାରେ ପଡ଼ିଲୁ। ସବୁ ତ ପୁଅ ପିଲା ଭଲ ଥିଲା, କାହିଁ ଗୋଟେ ଝିଅ ଆଣିକି ମଝିରେ ପଶାଇଲୁ? ସେ ସାଙ୍ଗ କହିଲା, କିଛି ହେବନି, ମୁଁ ତୁମ ବିନା କୁଆଡ଼େ ଯାଏ ନା। ଆମେ କହିଲୁ, ତୋ ପ୍ରେମ ସେତିକି ଥାଉ, ହଉ ଚାଲ, ନେଇ ଆସିଛୁ ତ, ପୁଣି ଝିଅ ପିଲାଟା ଏକୁଟିଆ ବି ଛାଡ଼ି ହେବନି। ଖାଇବା ପିଇବା ସରିଲା ବେଳକୁ ପାଖାପାଖି ରାତି 12:30 ହେଲାଣି। ଆମେ ଲେଟ୍ ନକରି ଶୀଘ୍ର ବାହାରିଗଲୁ ଯାତ୍ରା ଅଭିମୁଖେ। ଶୀତ ଋତୁର ପାଗ, ପୁରା ହିମାଳ। ଦେହରେ ଗାଡ଼ି ଚଳା ପବନ ବାଜି ପୁରା ଦେହକୁ କାଲୁଆ କରିଦେଉଛି। ମନ ପୁରା ନିର୍ମଳ ଜଳ ଭଳି ଗାଡ଼ି ସହ କୁଆଡ଼େ ପଳାଉଛି, ତାହା କହିବା ଅନୁଚିତ। ଚାରିଆଡ଼େ ଚନ୍ଦ୍ରକିରଣ ବିଚ୍ଛୁରିତ ହୋଇ ଆମକୁ ତାହାର ଶୀତୁଆ ବାହୁରେ କୋଳେଇ ନେଉଛି। ମନ ଭିତରେ ଏକ ଅଲଗା ପ୍ରକାରର ଶିହରଣ ଆମକୁ ପୁରୀ ଯିବାକୁ ପ୍ରୋତ୍ସାହିତ କରୁଛି। ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବ କେତେବେଳେ ପଳାଇ ଆସିକି ଆଖିକୁ ଓଦା କରିଦେଉଛି। ଲକଡାଉନ୍ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଆମର ସ୍ଥଳ ଚକ୍ଷୁକୁ ସେଇ ସୂକ୍ଷ୍ମ ତତ୍ତ୍ୱରେ ଭସାଇ ଦେଇ କୃତାର୍ଥ ହେବାକୁ ଚାହୁଁଛୁ। କି ଜାଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାୟା, ସେ ଆମକୁ କେଉଁ ଉଦ୍ଦେଶ୍ୟରେ ଡକାଇଛନ୍ତି ସେ କେବଳ ଜାଣେ। ଆମେ ତ ନିମିତ୍ତ ମାତ୍ର, ତାଙ୍କ ଭାବ ଆମେ କ'ଣ ବୁଝିପାରିବା? ଏହା ଭାବି ଭାବି ଆଗକୁ ମାଡ଼ି ଚାଲିଥିଲୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ତାଙ୍କ ଭଜନ କାନରେ ସେଭଳି ବାଜୁଥିଲା। ହଠାତ୍ ଝିଅଟି ବସିଥିବା ସ୍କୁଟିଟି ପଙ୍କଚର ହୋଇଗଲା। ସେତେବେଳେ ରାତି ପ୍ରାୟ 2:30। ଆମ ମୁଣ୍ଡରେ ଚଡ଼କ ପଡ଼ିଲା। ସେତେବେଳକୁ ଆମେ ଭୁବନେଶ୍ୱର ଛାଡ଼ି ସାରିଲୁଣି। ପୁରୀ ପାଖାପାଖି 25 କିଲୋମିଟର ଦୂର ଥାଏ। ଏବେ କ'ଣ କରିବା? ଏଠି ପାଖ ଆଖରେ ଗାଡ଼ି ଦୋକାନ ବି ନାହିଁ। ଯଦି ବି ଦୋକାନ ଖୋଲା ଥିବ, ତେବେ ଏତେ ରାତି ପର୍ଯ୍ୟନ୍ତ କ'ଣ ଖୋଲା ରହିଥିବ? ମୁଁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, କ'ଣ ପାଇଁ ଆଣୁଥିଲ? କ'ଣ ହଟହଟା ପାଇଁ? ହେ ପ୍ରଭୁ, ଦୟାକର, ଆମ ପ୍ରତି କୃପା କର ହେ ଜଗଦେଶ୍ୱର। ଏଭଳି କହୁ କହୁ ହଠାତ୍ ଆମେ ଗୋଟିଏ ଆଲୁଅ ଦେଖାଗଲା। ଏତେ ରାତି ଏଭଳି ନିଛଟ ଜାଗାରେ ଆଲୁଅ କେଉଁଠୁ ଆସିଲା? ଆମେ କୌତୂହଳରେ ଆଲୋକ ଦିଶା ଆଡ଼କୁ ମାଡ଼ି ଚାଲିଲୁ। ଆମେ ଯାହା ଦେଖିଲୁ ଆମର ବିଶ୍ୱାସ ହେଲାନି, କାରଣ ଏହା ଏକ ମୋଟର ସାଇକେଲ ବନାଇବା ଦୋକାନ। ଆମେ ହତବାକ, ଏତେ ରାତିରେ ଏଭଳି ଏକ ନିଛଟ ଜାଗାରେ ଦୋକାନ, ଆମର ବିଶ୍ୱାସ ହେଲାନି। ତଥାପି ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଲୁ, କାରଣ ଆମ ନିଜ ଆଖିରେ ହିଁ ଦେଖିଛୁ। ସେ ଦୋକାନକୁ ଦେଖି ମଧ୍ୟ ମରୁଭୂମିରେ ନିର୍ଝରଟି ଭଳି ଆଶାର ଉଦ୍ଗୀରଣ ହେଲା। ଆମେ ସେହି ଦୋକାନୀଟିକୁ ପଚାରିଲୁ, ଭାଇ, ଏତେ ରାତି ଏଭଳି ଏକ ନିଛଟ ଜାଗାରେ ଦୋକାନ? ସେ ଦୋକାନୀ ଭାଇ ଦେଖିବାକୁ ଅତି ସୁନ୍ଦର ଯେମିତି ଲାଗୁଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆମ ଦୁଃଖ ଦେଖି କଷ୍ଟ ନିବାରଣ କରିବା ପାଇଁ ଧାଇଁ ଆସିଛନ୍ତି। ସେଇ ଭାଇଙ୍କର ପାଖରୁ ଚନ୍ଦନ, ଅଗୁର, ତୁଳସୀର ମହକ ବାସ୍ନା ଭାସି ଯାଉଥିଲା। ମୋର ସାଙ୍ଗମାନେ କେହି ଜାଣିପାରୁନଥିଲେ, ମୁଁ କିନ୍ତୁ ଜାଣିସାରିଲିଣି। ତାଙ୍କୁ ମନେ ମନେ ପ୍ରଣାମ ବି କରିସାରିଲିଣି ଏବଂ ଦିବ୍ୟ ରୂପକୁ ସେଭଳି ନିରିଖି ରହିଥାଏ।
ମୋର ମୋବାଇଲରେ ତାଙ୍କର ଗୋଟିଏ ଫଟୋ ମଧ୍ୟ ମୁଁ ଉଠେଇଲି। ସେ ଆମର ମୋଟର ସାଇକେଲକୁ ଭଲ ଭାବେ ସଜାଡ଼ି ଦେଲେ। ଆମେ ପଇସା ଯାଚିଲୁ, ମାତ୍ର ସେ ଯେମିତି ଜାଣିଲେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ସେ ଆଉ ପଇସା ନେଲେ ନାହିଁ। ମୁଁ ଭାବିଲି, ଭଗବାନଙ୍କର କି ମାୟା, ନିଜେ ଆସି ସଜାଡ଼ୁଛନ୍ତି, ନ ଜାଣିଲା ଭଳି ହେଉଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ତମ ଲୀଳା। ଗାଡ଼ି ସଜାଡ଼ା ଗଲା। ଆମେ ପୁଣି ବାହାରିଲୁ ପୁରୀ ଅଭିମୁଖେ। ପଛକୁ ଅନାଇଲା ବେଳକୁ କାହିଁ ସେ ଭାଇ, କାହିଁ ଦୋକାନ। ଏତେ ଶୀଘ୍ର କୁଆଡ଼େ ଗଲେ? କ'ଣ ଉଭାନ ହୋଇଗଲେ କି? ମୁଁ ଜାଣିସାରିଥିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହିଁ ଆସିଥିଲେ ଆମ ସାହାଯ୍ୟ କରିବାକୁ। ମୋ କଥାକୁ ମୋ ସାଙ୍ଗମାନେ ମଧ୍ୟ ବିଶ୍ୱାସ କଲେ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆହୁରି ଆଗ୍ରହ ବଢ଼ିଗଲା। ଆମେମାନେ ଜୟ ଜଗନ୍ନାଥ ଡାକ ଦେଇ ଆଗକୁ ମାଡ଼ିଗଲୁ। ପୁରୀରେ ପହଞ୍ଚୁ ପହଞ୍ଚୁ ଭୋର 4ଟା ହୋଇଗଲାଣି। ଆମେ ଗୋଟିଏ ଲଜ୍ ନେଲୁ। ଆମେମାନେ ଏକାଥରକୁ 2ରୁ 3 ଦିନ ବୁଲିବାର ପ୍ଲାନ୍ କରିକି ଆସିଥିଲୁ। ପୁରା ପୁରୀ ସହରଟା ଭଲ ଭାବରେ ବୁଲିବାର ପ୍ଲାନ୍ ଥିଲା। ଆମେ ଯେଉଁ ଲଜ୍ରେ ଥିଲୁ, ସେ ଜାଗାଟା ଟିକେ ଟିକେ ଅଜବ ଲାଗୁଥିଲା। ଲଜ୍ ମାଲିକ ଆମକୁ ଘର ଦେବା ପୂର୍ବରୁ କହିଥିଲା, ଏଠି ଜଣେ ଯୁବତୀ ଆତ୍ମହତ୍ୟା କରିଥିଲା। ଆମେମାନେ ଭାବିଲୁ, ଆମେ ହେଉଛୁ ଏକବିଂଶ ଶତାବ୍ଦୀର ମନୁଷ୍ୟ, ଭୂତ ପିଶାଚ ଆଉ କିଛି ନାହିଁ। ପୁଣି ଏଟା ପୁରୀ, ଏଠି କେଉଁଠୁ ଭୂତ ଆସିବ? ଘରଟା ଶସ୍ତାରେ ବି ମିଳୁଥିଲା। ଭୂତ ଭୟରେ କ'ଣ ଶସ୍ତା ଜିନିଷ ଛାଡ଼ି ହେବ? ମୁଁ ଆଉ ଜଣେ ସାଙ୍ଗ ଏକଥା ଗୁପ୍ତରେ ରଖିଲୁ। ସେ ଚାରିଜଣଙ୍କୁ କହିଲୁ ନାହିଁ, କାରଣ ସେମାନେ ଯଦି ଜାଣିବେ ରହିବେ ନାହିଁ। ପୁଣି ଝିଅ ପିଲାଟା ଅଛି, ସେ ଯଦି ଜାଣିବ ସେ ଡରିଯିବ। ଏଣୁ କଥାକୁ ଗୁପ୍ତ ରଖିଲୁ। ଆମେମାନେ ସବୁ ଜିନିଷ ଲଜ୍ରେ ରଖି ସମୁଦ୍ରରେ ଗାଧୋଇବା ପାଇଁ ବାହାରିଲୁ। ମାତ୍ର ସେ ଝିଅଟି କହିଲା, ମୁଁ କାହିଁକି ଯିବି, ମୁଁ ଏଇଠାରେ ଗାଧୋଇ ପଡ଼ିବି। ପ୍ରକୃତରେ ସେ ଝିଅଟି ନାଁ ହେଉଛି ମାୟା। ଦେଖିବାକୁ ଯେତିକି ସୁନ୍ଦର, ସେତିକି ଚୁଲବୁଲ ମଧ୍ୟ। ମୋର ଦିନେ ସେ କ୍ରସ୍ ଥିଲା, ମାତ୍ର ମୋର ସାଙ୍ଗ ସାଗର ତାକୁ ଭଲ ପାଉଛି ବୋଲି କହିଲା। ଏଣୁ ମୁଁ ଆଉ ଧରିଲି ନାହିଁ। ସେଥିପାଇଁ ମାୟାକୁ ଆଣିବାକୁ ମୁଁ ମନା କରୁଥିଲି, କାରଣ ଏବେ ବି ମଧ୍ୟ ମୁଁ ତାକୁ ଭଲ ପାଏ। ଯଦି ମୋର ପାଖ ଆଖରେ ସେ ରହିବ, ମୋତେ ଦୁର୍ବଳ କରିଦେବ। ଏଣୁ ମୁଁ ମୋର ସାଙ୍ଗକୁ ଧୋକା ଦେବାକୁ ଚାହୁଁନି। ସେ ଯେତେବେଳେ ସମୁଦ୍ରକୁ ଯିବା ପାଇଁ ମନା କଲା, ମୋତେ ବହୁତ ଖୁସି ଲାଗିଲା ଏବଂ ଫ୍ରି ଲାଗିଲା। ମାତ୍ର ମୋତେ ଡର ବି ଲାଗୁଥିଲା ତାକୁ ଏକୁଟିଆ ସେ ଘରେ ଛାଡ଼ିବାକୁ, କାରଣ ସେ ଘରେ ମାଲିକ କହିବା ଅନୁଯାୟୀ ଗୋଟେ ଝିଅଟିର ମୃତ୍ୟୁ ଘଟିଥିଲା। ମାୟା ଏକୁଟିଆ ଲଜ୍ରେ ରହିଲା। ସାଗର ମଧ୍ୟ ରହିବାକୁ କହୁଥିଲା, ମାତ୍ର ମାୟା ତାକୁ ମନା କଲା। ତେଣୁ ସାଗର ମଧ୍ୟ ଆମ ସହ ସମୁଦ୍ରକୁ ଯିବା ପାଇଁ ବାହାରିଲା। ଆମେମାନେ ସମୁଦ୍ରରେ ଗାଧୋଇବା ସହ ଖୁବ୍ ମସ୍ତି କଲୁ। ଅତି ସୁନ୍ଦର ସମୁଦ୍ର ଓ ତା'ର ଜଳଧାରା ମଧ୍ୟ। ସେ ଯେତେବେଳେ ଶାନ୍ତ, ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କ ଭଳି ଲାଳନ ପାଳନ କରେ ଏବଂ ଯେତେବେଳେ ସେ ରାଗେ, ରୁଦ୍ର ରୂପ ନେଇ ସୁନାମି ଏବଂ ବାତ୍ୟା ଆଣି ସଂହାର କରେ। ସିଧା ଗାଧୋଇ ସାରି ଆମେମାନେ ବାହାରିଲୁ ଶ୍ରୀମନ୍ଦିର ଅଭିମୁଖେ। ହଠାତ୍ ମନେ ପଡ଼ିଗଲା, ମାୟା ତ ନାହିଁ। ସାଗର, ଅବିନାଶ ଦୁହେଁ ଗଲେ ମାୟାକୁ ଡାକିବାକୁ। ଆମେ ତିନି ଜଣ ଅପେକ୍ଷା କଲୁ। ପାଖାପାଖି ଦେଢ଼ ଘଣ୍ଟା ପରେ ମୋ ପାଖକୁ କଲ୍ ଗୋଟିଏ ଆସିଲା ଅବିନାଶର, ବଞ୍ଚା ସାଙ୍ଗ। ମୁଁ ଆଉ ମହେଶ କାରଣ କ'ଣ ସାଙ୍ଗେ ସାଙ୍ଗେ ଜାଣିଗଲୁ, କାରଣ ଲଜ୍ ମାଲିକ ଆମ ଦୁଇ ଜଣଙ୍କୁ ହିଁ କହିଥିଲା। ମୁଁ ମହେଶକୁ କହିଲି, ତୁ ଆଉ ସାର୍ଥକ ଯାଅ। ମୁଁ ମହେଶକୁ କହିଲି, ତୁ ଆଉ ସାର୍ଥକ ଯାଅ ଲଜ୍, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବଢ଼ା ନହେଲେ ନିର୍ମାଲ୍ୟ ନେଇକି ଯିବି। ଯଦି ଭୂତ କିଛି କରେ ସହିଯାଇଥିବ, ଜୟ ଜଗନ୍ନାଥଙ୍କୁ ଡାକିବ, ସେ କେବଳ ଆମର ରକ୍ଷା କରିବେ। ସାର୍ଥକ ଯିବା ପାଇଁ ମନା କଲା। ମୁଁ ମାତ୍ର ତାକୁ ବୁଝେଇଲି, ଆମେମାନେ ସାଙ୍ଗ ହୋଇ ସମସ୍ୟାର ସମାଧାନ କରିବା। ସେ ମୋ କଥା ମାନି ମହେଶ ସହ ଗଲା।